ବାह, କେତେ ଜୋରରେ ସାଉଣ୍ଡ ଆସିଛି ଅନନ୍ୟା। ତେଣୁକରି ଅନନ୍ୟାକୁ ସମସ୍ତେ ଭଲ ପାଆନ୍ତି। ପ୍ଲିଜ ଟିକେ ଅନନ୍ୟା ପାଇଁ ଜୋରଦାର ତାଳି ହେଇଯାଉ। Thank you so much. ପ୍ରକୃତ କହିବାକୁ ଗଲେ ପ୍ରକୃତ ଅକ୍ସିଜେନ ହେଉଛନ୍ତି ଯେଉଁମାନେ କଳାକାରମାନଙ୍କର ଅକ୍ସିଜେନ ହେଲେ କିଏ? ଦର୍ଶକମାନେ। ସୋ ସ୍ପେଶାଲ thanks ସବୁବେଳେ ମୁଁ ଆପଣମାନଙ୍କୁ ହିଁ ଦେବି, କାରଣ ଆପଣମାନଙ୍କ ପାଇଁ ମୁଁ ଆଜି ଏଇ ଜାଗାରେ ଅଛି। ତ ଆପଣ ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଆଚ୍ଛା, ଗୋଟେ ଛୋଟ ଡାଇଲଗଟେ ଶୁଣିବେ? ଶୁଣିବେନି? ଇଏ ଯାହା କଲେଣି, କେବଳ ଆଜି ମତେ ନଚେଇ ନଚେଇ ଓନ୍ଲି ନାଚ ନା କଣ? ଆଚ୍ଛା, ଠିକ ଅଛି, ଡାନ୍ସ କରିବା, ଡାନ୍ସ କରିବା। ଟିକେ ଜୋରରେ ତାଳି ମାଳି ହଉ ପ୍ଲିଜ। ବାପରେ, thank you, thank you so much. ଆଉ ମୁଁ ଜାଣିଛି ତମମାନେ ମୋ ବୟଫ୍ରେଣ୍ଡ। ଆଜି ତମେ କମାଲ ଧମାଲ ବେମିସାଲ କରିବ, ତ ତମ ନିଜ ପାଇଁ ଟିକେ ଜୋରଦାର ଚିଲେଇ ଦିଅ। ବାପରେ, ସତରେ ଗାଁ ମାଟିରେ କିଛି ଗୋଟେ ଚାର୍ମ ଅଛି, ଯୋଉଥିପାଇଁ ଏତେ ଚିଲା ବାହାରୁଛି। ଠିକ ଅଛି, ଆଉ ଲେଟ୍ କରିବାନି। ଆଜି ଡାଇଲଗ ଶୁଣିବେ ତ? ଆଉ ଥରେ ପାଇଁ ପଚାରି ଦଉଛି, ଶୁଣିବେ? ଶୁଣିବେ? ଆଚ୍ଛା, ଠିକ ଅଛି। ଅଧା ଜଣ କହୁଛନ୍ତି ଶୁଣିବେ, ଅଧା ଜଣ କହୁଛନ୍ତି ଶୁଣିବେନି। ତ ମୁଁ ସମସ୍ତଙ୍କ ପାଇଁ ଗୋଟେ ଛୋଟ ଡାଇଲଗଟେ କହିଦଉଛି, କେଦାର ଗୌରୀ ସିରିଏଲର କାବ୍ୟାର ଡାଇଲଗ। ଠିକ ଅଛି? ପ୍ଲିଜ ଆପଣ ମନ ଧ୍ୟାନ ଦେଇ ଶୁଣିବେ। ଆଉ ଗୋଟେ କଥା, ଆପଣ ଯେତେବେଳେ ମାନେ ଡାଇଲଗ ସରି ସାରିବ, ତାପରେ ଆପଣ କହିବେ କି ଡାଇଲଗଟା ମୁଁ କାହାକୁ କହୁଥିଲି। ଠିକ ଅଛି? ରେଡି? ରେଡି ତ? ଏ କାବ୍ୟା କାନୁନଗୋକୁ ୱେଟ୍ କରେ, ତା ସୁଟିଂ ସେଟ୍କୁ ଲେଟ୍ ଆସିବା ପାଇଁ ତମେ ସାହସ କେମିତି କଲ? ତମର ଏତିକି ଜାଣି ରଖିବା ଉଚିତ ଥିଲା କି ଏ କଷ୍ଟ୍ୟୁମ୍ ତମର ଔକାତ ବାହାରେ। ଆରେ, ମୁଁ ମୋ ଆର୍ଟ ମେକିଂକୁ ନେକ୍ସଟ ଲେଭେଲକୁ ନେବାକୁ ଚାହୁଁଛି, ହେଲେ ତମ ଭଳି କିଛି ବ୍ଲଡି ଅନପ୍ରଫେସନାଲ ଲୋକମାନଙ୍କ ପାଇଁ ନା ଆଜି ଆମ ଇଣ୍ଡଷ୍ଟ୍ରି ବହୁତ ପଛରେ ପଡ଼ିଯାଇଛି। ଆଉ ସେଥିପାଇଁ ଦାୟୀ କିଏ ଜାଣିଛ? ସେଥିପାଇଁ ଦାୟୀ ହେଲା ତମେ। ହ୍ୱାଟ୍? ତମେ ଜଣେ ମାମୁଲି ଏମ୍ପ୍ଲୟି। ଆରେ, ଜଣେ ମାମୁଲି ଏମ୍ପ୍ଲୟି ଏ କଷ୍ଟ୍ୟୁମ୍ ପିନ୍ଧିବା ପାଇଁ ତମେ ସାହସ କେମିତି କଲ? ତମକୁ ତ ଏତିକି ଜାଣି ରଖିବା ଉଚିତ ଥିଲା ନା କି ଏ କଷ୍ଟ୍ୟୁମ୍ ତମର ଔକାତ ବାହାରେ। ମନେ ରହିଲା ନା ନାହିଁ? ଔକାତ ବାହାରେ। ତାଳି କାହିଁ?